ଆଜ୍ଞା, ଜୟ ଜଗନ୍ନାଥ। ତ ଆମେ ଆଜି ଲଙ୍କାପୋଡ଼ି ଅଧ୍ୟାୟରେ ଆମ ପିପିଲି ସ୍ଥିତ କଣ୍ଟି ଆସିଥିଲୁ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ରାମନାଟ୍ୟ କଳା ସଂସଦ ଆଜି ତାଙ୍କର ଲଙ୍କାପୋଡ଼ି ଅଭିନୀତ ହଉଛି। ଲଙ୍କାପୋଡ଼ି ଅଧ୍ୟାୟରେ ଯୋଉ ପ୍ରମୁଖ ଆମର ହନୁମାନ ଭୂମିକା ଆଜି ନିଭାଉଛନ୍ତି, ଶ୍ରୀଯୁକ୍ତ ବୈରାଗୀ ଦାସ ମହୋଦୟ ଅଛନ୍ତି ଉପସ୍ଥିତ। ହନୁମାନ ଭୂମିକା ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ଧରି ଆପଣଙ୍କର ରାମଲୀଳା ଏଇଠି ଆଜ୍ଞା ଚାଲୁ ଅଛି?
ଆମର 44 ବର୍ଷ ହେଲା। ବହୁତ ବାଧାବିଘ୍ନ ସହ୍ୟ କରି ଆଜି ଏ କଳାକୁ, ଏ ଅନୁଷ୍ଠାନକୁ ଆମେ ବଞ୍ଚାଇ ରଖିଛୁ।
ଆଜ୍ଞା, ତ ପାଖାପାଖି କେତେ ଲୋକ ଆଜ୍ଞା ସମାଗମ ହୁଅନ୍ତି ପ୍ରତିବର୍ଷ ଲଙ୍କାପୋଡ଼ି ଅଧ୍ୟାୟ ଏଇଠି? ଆଜ୍ଞା, ଆପଣ ଖଣ୍ଡମଣ୍ଡଳରେ କଣ୍ଟି ଆଜ୍ଞା କହିଲେ ପ୍ରମୁଖ ଲଙ୍କାପୋଡ଼ିକୁ ବୁଝାଇଥାଏ। ତ କେତେ ଲୋକ ଆଜ୍ଞା ସମାଗମ ହୁଅନ୍ତି?
10,000ରୁ ଉର୍ଦ୍ଧ୍ୱ ଲୋକ ଆମର ଏଠି ସମାଗମ ହୁଅନ୍ତି।
ଆଜ୍ଞା, ଯୋଉ ଆଜ୍ଞା ଦେଖାଯାଉଛି କେତେଟା ଗାଁରେ ଆଜ୍ଞା ଏଇ ଯୋଉ ପାଶ୍ଚାତ୍ୟ କଳା ସଂସ୍କୃତି ବୁଡି ଯାଉଛି, ରାମଲୀଳା କମିଟି ମାନେ ପୁରା ଭାଙ୍ଗିବା ଉପରେ ହେଲାଣି। ତ ଯୋଉ ନୂଆ ନୂଆ ଯୁବପିଢି ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଜ୍ଞା? ସେମାନେ ଅନୁପ୍ରାଣିତ ହେଇ ଆସନ୍ତୁ। ଯେମିତି ଆପଣ ଏତେ ବର୍ଷ ଧରି ଡେଡିକେସନ ଦେଇକି ରାମଲୀଳା କମିଟିକୁ ବଞ୍ଚାଇ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ରାମଲୀଳା ଚାଲିଛି, ସେଇଭଳି ନୂଆ ପିଢିଙ୍କୁ ଆଜ୍ଞା କଣ ଶୁଭେଚ୍ଛା ବାର୍ତ୍ତା ଦେବେ? ଆସନ୍ତୁ, ରାମଲୀଳାରେ ମିଶନ୍ତୁ, ଆଉ ଆମର ଏଇ ଅନୁଷ୍ଠାନ ଆଜ୍ଞା ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହୁ।
ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମର ମେମ୍ବର ମାନେ, ଗ୍ରାମର ମୁଖ୍ୟ ଲୋକ ଆମମାନଙ୍କୁ ଆଣିକିରି ଏ କଳାରେ ନିଯୁକ୍ତି କରାଇଛନ୍ତି। ଆମେ ବି ଚାହୁଁଛୁ ଆମ ପିଲାମାନେ ଆସି ଏ କଳାକୁ ବଞ୍ଚାଇ ରଖନ୍ତୁ। ଆମର ଏହା ଗ୍ରାମବାସୀଙ୍କ ପାଖରେ ଅନୁରୋଧ, ପିଲାମାନଙ୍କୁ ଆମେ ଆଦରରେ ଆଣି କେମିତି ସେମାନେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିବେ, ଆମେ ସେଇଟା ମେମ୍ବର ମାନେ ଇଏ କରି ଆଲୋଚନା କରି ସେମାନଙ୍କୁ ଆଦରରେ କଳା ପରିବେଷଣ କରାଇବୁ।
ଏଇଠି ଆଜ୍ଞା କେତେ ରାତି ଆଗରୁ ରାମଲୀଳା ହଉଥିଲା, ଏବେ ଆଜ୍ଞା କେତେ ରାତି ରାମଲୀଳା ଆଜ୍ଞା ହଉଛି?
ଆମର 21 ରାତି ହଉଥିଲା ରାମଲୀଳା, ଏବେ 20 ରାତି, 18 ରାତି ଏମିତି ହେଇକିରି ଏଇନା ଆମେ ଗୋଟେ ରାତି ପାଇଁ ଲଙ୍କା ପୋଡ଼ି କରୁଛୁ। ଆମର ବି ଯଜ୍ଞ ଚାଲିଛି ପ୍ରଭୁଙ୍କର, ଆଉ ଏ କଳା ବଞ୍ଚେଇ ରଖିବା ପାଇଁ ଗୋଟେ ରାତି ଆମେ କରୁଛୁ। ଆଗାମୀ ପିଢ଼ି ପାଇଁ ପିଲାମାନେ ସବୁ ଜାଗ୍ରତ ହେଇଗଲାଣି, ସେମାନେ ଆସିକିରି ଏଇସବୁ କଳାକୁ ବଞ୍ଚେଇ ରଖିବେ।
ଆଜ୍ଞା, ତ ନିଶ୍ଚୟ ରିକ୍ୱେଷ୍ଟ କରିବୁ। ଆଜି ତ ଆମେ ପୁରା ନାଟକ ଆଜି ଫୁଲ ଉପଭୋଗ କରିବୁ, ତଥାପି ଆପଣଙ୍କ ଲଙ୍କାପୋଡ଼ି ଅଧ୍ୟାୟର ଫେଭରାଇଟ କୋଉ ଡାଇଲଗ କି ଗୀତ ଆମ ଦର୍ଶକଙ୍କ ଆଗରେ ଆଜ୍ଞା ଟିକେ ରଖିବେ।
ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ ପ୍ରଭୁ, ପୂର୍ଣ୍ଣ କର ମନସ୍କାମ। ଜୟ ରଘୁପତି ରାଜା ରାମ। ଦିଅ ମୋତେ ବଳ, ଦିଅ ହେ ସାହସ, ହେ ପ୍ରଭୁ କରୁଣା ଧାମ। ତୁମ ଅନୁଗ୍ରହେ ଲଙ୍ଘି ଯାଏ ମୋହି ଏ ଜଳ ନିଧି ଅସୀମ। ଜୟ ରଘୁପତି ରାଜା ରାମ। ମୁଁ ଛାର ବାନର କେତେ ମାତର କରିବାକୁ ଏଡ଼େ କର୍ମ। ହେ କରୁଣା ନିଧି, ମୋ ହୃଦୟ ବିରାଜି, ଦିଅ ମୋତେ ପରାକ୍ରମ। ଜୟ ରଘୁପତି ରାଜା ରାମ। ଏହି ନ ସେବକ ନିମିଷେ ମାତ୍ରକ କରିବାକୁ ଏଡ଼େ କର୍ମ। କହେ ପ୍ରଭାକର, ଜୀବ ଯାଉ ମୋର, ଗାଇ ସଦା ରାମ ନାମ। ଜୟ ରଘୁପତି ରାଜା ରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ପ୍ରଭୁ ଦାଶରଥି ଚାପ ଧାରୀ, କୌଶଲ୍ୟା ଗର୍ଭୁ ଅବତରି।
ବହିଚ ନାମ ଶ୍ରୀ ରାମ ରାମଚନ୍ଦ୍ର ରାମ ଭଦ୍ର ରାଘବାନ କାରୀ ହେ ଶ୍ରୀରାମ ରାମ ଭଦ୍ର ରାଘବାନ କାରୀ। ବାଳକାରୁ ରାକ୍ଷସ ମାରିଲା, ଅହଲ୍ୟାକୁ ପାଷାଣୁ ତାରିଲା। ଶିବ ଧନୁ ଭାଙ୍ଗି ସୀତା ବିବାହ ହୋଇ ପରଶୁରାମ ଗରବ ଖରବ କଲା ହେ ଶ୍ରୀରାମ ଖରବ କଲା। ପିତୃ ସତେ ବନକୁ ଆସିଲା, ପଞ୍ଚବଟୀରେ କୁଟୀର କଲା। ସୂପଣଖା ନାସା ଶ୍ରବଣ ଛେଦିଣ ଖର ଦୂଷଣ ଯୁଧେ ମାରିଲା ହେ ଶ୍ରୀରାମ ଖର ଦୂଷଣ ଯୁଧେ ମାରିଲା।
ବହୁତ ବହୁତ ଧନ୍ୟବାଦ ଯେ ପ୍ରତି ଗାଁର ଏହିପରି ରାମଲୀଳା ଅନୁଷ୍ଠାନକୁ ଆଜ୍ଞା ଯୁବପିଢି ଆସନ୍ତୁ ଏବଂ ନିଜର ବୟୋଜ୍ୟେଷ୍ଠ କଳାକାର ମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଏହି ରାମଲୀଳା କମିଟି ମାନଙ୍କୁ ଆଜ୍ଞା ଆଗେଇ ନିଅନ୍ତୁ। ଏତିକି ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା। ବୋଲେ ସିଆବର ରାମଚନ୍ଦ୍ର କି, ବୋଲେ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଉମାପତି ମହାଦେବ କି ଜୟ। ଶ୍ରୀରାମ।